ଚାକିରି ବେଳେ ଅସତ୍ ଉପାୟରେ ଧନ ଅର୍ଜିଥିଲେ, ପାପର ଘଡ଼ା ପୂରିବା ପରେ ବନ୍ଧା ହେଲେ। ଆର୍ଏନ୍ବି ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର, ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟଯନ୍ତ୍ରୀ ସୁନୀଲ ରାଉତ, ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ, ଓବିସିସି କଟକ ଡିଭିଜନର ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥ। ଗତ 15 ଦିନରେ ଏହି ଚାରି ଚାରି ଜଣ ମାଲଦାର ଯନ୍ତ୍ରୀ ଗିରଫ ହେଲେଣି। ତେବେ ସରକାର ବଦଳିବା ପରେ କାହିଁକି ଭିଜିଲାନ୍ସର ଆଖି ପଡ଼ିଛି ଏହି କୁବେର ଇଞ୍ଜିନିୟରମାନଙ୍କ ଉପରେ? କାହା ଛତ୍ର ଛାୟାରେ ରହି ଠୁଳ କରୁଥିଲେ ଅମାପ ଆୟ ବହିର୍ଭୂତ ସମ୍ପତ୍ତି? ଏଭଳି ନାନା ପ୍ରଶ୍ନ ଭିତରେ ଆଜି ଗିରଫ ହୋଇଥିବା ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ସାମ୍ନାକୁ ଆସିଛି ଯାଜପୁର ଲିଙ୍କ। 2013ରୁ 2019, 7 ବର୍ଷ ଧରି ଯାଜପୁର ଜିଲ୍ଲାରେ ଥିଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଯାହାଙ୍କ ଅମଳରେ ନିର୍ମାଣ ହୋଇଥିଲା ବହୁ ପ୍ରକଳ୍ପ। ତା ମଧ୍ୟରୁ ଚର୍ଚ୍ଚିତ ପ୍ରକଳ୍ପ ହେଉଛି ଗୋକର୍ଣ୍ଣେଶ୍ୱର ମଝିପଡ଼ା ଭାୟା ବୁଦ୍ଧଲିଙ୍ଗ ନଦୀବନ୍ଧ ରାସ୍ତା, ଯେଉଁଥିପାଇଁ ଖର୍ଚ୍ଚ ହୋଇଥିଲା 21 କୋଟି 99 ଲକ୍ଷ। ଆଉ ନିର୍ମାଣ ସରିବାର 6 ମାସ ଭିତରେ ବିରାଟ ଘାଇ ହୋଇ ଧୋଇଗଲା, ଯେଉଁ ଘାଇକୁ ଲୋକେ ନାଁ ଦେଇଥିଲେ ମାମୁଁ ଭଣଜା ଘାଇ। ଅର୍ଥାତ୍ ଭଣଜା ହେଲେ ତତ୍କାଳୀନ ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ମାମୁଁ ଥିଲେ ତତ୍କାଳୀନ ପୂର୍ତ୍ତ ବିଭାଗ ଯନ୍ତ୍ରୀ ନରେନ ଜେନା। ତତ୍କାଳୀନ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଅମଳରେ ନିର୍ମିତ ଏଭଳି ଏକାଧିକ ପ୍ରକଳ୍ପରେ ଦୁର୍ନୀତିର ଅଭିଯୋଗ ଉଠିଥିଲା।
ତାରାପ୍ରସାଦ ମିଶ୍ର ଯେତେବେଳେ ନିର୍ବାହୀ ଯନ୍ତ୍ରୀ ଭାବେ କାମ କାର୍ଯ୍ୟ କରୁଥିଲେ ଯାଜପୁରରେ, ସିଏ ସେତେବେଳେ ବବି ଦାସଙ୍କର ଆଶ୍ରିତ ଆଶୀର୍ବାଦ ପାଇଲେ ଏବଂ ସେ ସମୟରେ ଯାଜପୁର ଜିଲ୍ଲାକୁ ଅନେକ ତାଙ୍କର ଅବଦାନ ଅଛି ଏବଂ ତା ମଧ୍ୟରୁ ମାମୁଁ ଭଣଜା ଘାଇ ଯେଉଁ ଧର୍ମଶାଳାରେ ହେଇଥିଲା, ସିଏ ଏକ ତାଙ୍କର ଅନ୍ୟତମ ଅବଦାନ।
ବଡ଼ କଥା ହେଉଛି, ନିର୍ମାଣ ହେଉ କି ପୂର୍ତ୍ତ ବିଭାଗର କାମ, ସବୁଠି ବ୍ୟାପକ ପିସି କାରବାର ସହ ବିଭିନ୍ନ ବିଭାଗରେ କୋଟି କୋଟି ଟଙ୍କାର ଅନିୟମିତତା ଅଭିଯୋଗ ଯେମିତି ସାଧାରଣ କଥା ଥିଲା ବିଜେଡି ସରକାର ଅମଳରେ। ଆଉ ଏବେ ଜଣଙ୍କ ପରେ ଜଣେ ଇଞ୍ଜିନିୟର ବାବୁ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ବିଜେପି ନିଶାନାରେ ପୂର୍ବ ସରକାର। ପ୍ରେସମିଟ୍ କରି ବିଜେପି ମୁଖପାତ୍ର କହିଛନ୍ତି, 24 ବର୍ଷ ଧରି ଦୁର୍ନୀତିକୁ ନୀତି କରିଥିଲେ ନବୀନ ସରକାର। ନବୀନଙ୍କ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ ଦାୟିତ୍ୱ ଓବିସିସିକୁ ଦେବା ତାର ଅନ୍ୟତମ ନମୁନା। ପାଣ୍ଡିଆନଙ୍କ ଖାସ୍ ଥିବା ଅଧିକାରୀଙ୍କୁ ତୃତୀୟ ମହଲା ସୁରକ୍ଷା ଦେଉଥିଲା। ନବୀନ ସରକାର ସମୟରେ ଅଫିସରଙ୍କ ଘରେ ଥିଲା ମିନି ରତ୍ନଭଣ୍ଡାର, ଯାହାର ପ୍ରମାଣ ଏବେ ଓଡ଼ିଶା ଲୋକ ଦେଖୁଛନ୍ତି ବୋଲି କହିଛି ବିଜେପି। ତେଣୁ ଏହାର ଜବାବ ରଖିଛି ବିଜେଡି।
ସରକାରଙ୍କର ଯେଉଁମାନେ ଭିକେ ପାଣ୍ଡିଆନ ଇକୋସିଷ୍ଟମରେ ଯେଉଁମାନେ କ୍ଲୋଜ୍ ଥିଲେ, ସେମାନେ ପବ୍ଲିକ ମନି କିଭଳି ଲୁଟ୍ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁଟା ନବୀନ ବାବୁଙ୍କର ଡ୍ରିମ୍ ପ୍ରୋଜେକ୍ଟ, ସେଇ ନବୀନ ବାବୁଙ୍କ ଡ୍ରିମ୍ ପ୍ରୋଜେକ୍ଟର ଯିଏ ଇନଚାର୍ଜ ଥିଲେ ତାଙ୍କର ଅବସ୍ଥା ଏମିତି ଯେ ଓଡ଼ିଶାର ଜଣେ ସରକାରୀ ଇଞ୍ଜିନିୟର ଘରେ ଏତେ ଟଙ୍କାର ସୁନା ବାହାରୁଛି, ଯେଉଁ ରତ୍ନଭଣ୍ଡାର। ଇଏ ମୋତେ ଲାଗୁଛି ଓଡ଼ିଶାରେ ଏ ଯେଉଁ ଅଫିସର୍ସ ମାନେ ଅଛନ୍ତି, ଏ ସବୁ ଘରେ ଘରେ ଗୋଟେ ମିନି ରତ୍ନଭଣ୍ଡାର କରିଛନ୍ତି। ତେଣୁ ନବୀନ ବାବୁଙ୍କ ସରକାର ସମୟରେ କିଭଳି ଦୁର୍ନୀତି ଚାଲିଥିଲା, ଇ ଯେତିକି କଥା ଏବେ ଭିଜିଲାନ୍ସ ଆଣିଛି ଆଗକୁ, ଏବେ ଆଣିଛି, ଏବେ ସୁଦ୍ଧା ଆଗକୁ ଆହୁରି ବଡ଼ ବଡ଼ ମାଛ ଧରା ପଡ଼ିବେ।
ଓଡ଼ିଶାବାସୀ ଯାହାଙ୍କୁ ବେଶୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଦୁର୍ନୀତିରେ ଛିଟା ଲାଗିନାହିଁ। ଓଡ଼ିଶା ବିକାଶ ଶୀର୍ଷରେ ପହଞ୍ଚି ଓଡ଼ିଶା ଏକ ବିକଶିତ ବିକାଶ ରାଜ୍ୟରେ ପରିଣତ ହୋଇଛି।
ଯାଜପୁର ସଞ୍ଜୀବ ନାୟକ, ଭୁବନେଶ୍ୱର ଚନ୍ଦନ ପାଇକରାୟ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।